ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ପୁରାପୁରି ଭଲ ଅଛି। ଆଉ ଆପଣମାନେ ବି ତ ଦେଖିଥିବେ, ମୁଇଁ ପରିବା ତରକାରୀ କରୁଥିଲି। ଆଉ ପରିବା ତରକାରୀ ମୋର ବୋଧେ ଟିକେ ଟିକେ ସିଝି ଆସିବ ନା, ମୁଇଁ ପାଣି ଦେଇଦେଇଛି। ଏପଟେ ମୋ ମା ଆଡ଼େ ରେଡ଼ି କରୁଛି କଖାରୁ ଫୁଲ ଭାଜିବା ଲାଗି, ପୁରାପୁରି ପ୍ରସ୍ତୁତ କରୁଛି। ଆଉ ଆପଣମାନେ ବି ତ ଦେଖିପାରୁଥିବେ ଯେ ଏପଟେ ଚଟୁ ସେ ବସେଇଛି, ଚଟୁ ବସେଇଛି, କଖାରୁ ଫୁଲ ଭାଜିବ ବୋଲିକି ସେ ପୁରାପୁରି ରେଡ଼ି କରୁଛି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ମୋ ମା କେମିତି କେମିତି ରୋଷେଇ କରୁଛି। ମୋର ପରିବା ତରକାରୀ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମୋର ପରିବା ତରକାରୀ ହେଉଛି, ଭାତ ଉତରା ହେଇଛି ଆଉ ଚଟୁ ବସେଇଛି ଗୋଟେ ସାଇଡ଼୍ରେ, ଗୋଟେ ସାଇଡ଼୍ରେ ପରିବା ତରକାରୀ। ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି। ମୋର ପରିବା ତରକାରୀ ଫୁଟି ଆସିଲାନି, ମୁଁ ପାଣି ଦେଇଦେଇଛି। ପୁରାପୁରି ହେଇସାରୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କେମିତି କେମିତି ହେଉଛି ସେ। ମାମା ଗ୍ୟାସ୍ ଅନ୍ କଲା ଆଉ ଏଇନା ପକେଇବ କଖାରୁ ଫୁଲର ବରା। ଆଉ ଏପଟେ ମା କଖାରୁ ଫୁଲ ଭାଜୁଛି ଭାତ ଉତରେଇକି। ଆଉ ଚାଲ ଦେଖିବା, ମୋ ମା ଏପଟେ କଖାରୁ ଫୁଲ ଭାଜୁଥାଉ ଆଉ ଆମେ ଟିକେ ବୁଲିବାଲିକି ଆସୁ। କୁଆଡ଼େ କୁଆଡ଼େ ମୁଁ ଯାଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। କଖାରୁ ବାଡ଼ିରେ ଆମର ମାଡ଼ିଛି ପୁରାପୁରି ସମ୍, ପୁରା କଖାରୁ ଫୁଲ ଫୁଟି ଯାଉଛି। ଡେଲି 10ଟା 12ଟା ଫୁଲ ଫୁଟୁଛି। ସେଥିଲାଗି ଆମର ଏଇଠୁ ସବୁଦିନେ ମୋ ମା ନେଇକି ଡେଲି କଖାରୁ ଫୁଲ ବରା, କଖାରୁ ଫୁଲରେ ଛତୁ ପକେଇକି କେଉଁଦିନ ଭାଜି ଦେଉଛି, କେଉଁଦିନ ପତ୍ର ଯୋଡ଼େ ମିଶେଇକି, କଖାରୁ ପତ୍ର ଆଉ କଖାରୁ ଫୁଲ ମିଶେଇକି ଭାଜୁଛି। ଯେହେତୁ ତାକୁ ବହୁତ ଭଲ ଲାଗେ, ସେଥିଲାଗି ସେ ଏପଟେ କରୁଛି। ଆଉ ଆମର ଭେଣ୍ଡି ବି ଫଳି ଆସିଲାନେ, ମୁଇଁ ଆପଣମାନଙ୍କୁ ଦେଖେଇଦେଉଛି। ବେଶୀ ନାହିଁ, 10-15ଟା କେତେ ଗଛ ଲାଗିଛି, କିନ୍ତୁ ଏ ଗଛରେ ବି ଆମର ଭେଣ୍ଡି ହେଇଯାଉଛି। କିନ୍ତୁ ଭାଇ ଜାଣିପାରିଲାନି ଆମର ବାହାରିଲାନି ଭେଣ୍ଡି କହିକି। ଆଉ ଭାଇ ଟିକେ ଭେଣ୍ଡି ଆମର କିଣିକି ଆଣି ଆସିଥିଲା ମାର୍କେଟରୁ, କେଜିଟେ ପାଖାପାଖି କିଣିକି ଆଣି ଆସିଥିଲା। ମୁଁ ଆପଣମାନଙ୍କୁ ତ ଭିଡ଼ିଓ ଦେଖେଇନି, କିନ୍ତୁ ଦେଖେଇଦେବି ମୁଁ, କାହିଁକିନା ମୋ ପାଖରେ ଭିଡ଼ିଓଟା ଅଛି। ମୁଁ ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ସେୟାର କରିଦେବି। ଆଉ ମୁଁ ଯେଉଁ କଖାରୁ ଗଛ ଦେଖାଉଥିଲି, ମୁଁ ଆପଣମାନଙ୍କ ପାଖରୁ ଟିକେ ଟିକେ ଦେଖେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର କଖାରୁ ନଟିଟା ମାଡ଼ିଛି। ଯେହେତୁ ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ଫୁଲଟେ ମୁଇଁ ସେୟାର କରିବି ବୋଲି ଭାବୁଥିଲି। ଆଉ ଡେଲି ବୋଧେ 20-25ଟା କେତେ ଫୁଲ ଫୁଟୁଥିବ, ଯେହେତୁ ମୋ ମା ଅଧା ନେଇକି ଅଧା ଛାଡ଼ି ଦେଇଛି।
ଆପଣମାନେ ତ ଦେଖିଲେ ଆମର ଛୋଟ ବଗିଚାଟି, ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ସେପଟୁ ବୁଲି ବୁଲାକି ଆସିଲା ଭିତରେ ମୋର ତରକାରୀ ପୁରାପୁରି ରେଡ଼ି ହେଇଯାଇଥିଲା ନେ। ଆଉ ତରକାରୀ ତ ପୁରାପୁରି ହେଇଯାଇଥିଲା, ଆପଣମାନେ ବି ଦେଖିକି ଜାଣିପାରୁଥିବେ ତରକାରୀ ହେଇଯାଇଛି ନା। ଆଉ ତରକାରୀ ହେଇସାରିଥିଲା ନେ, ଏପଟେ ମୋ ମା' ବି କଖାରୁ ଫୁଲ ପୁରାପୁରି ଭାଜି ସାରିଥିଲା ନେ। ମୁଇଁ ଖିଆପିଆ କରିସାରିଲା ପରେ ମୁଁ ଏଇଟା ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି। ଭାଇ ଆଣିଥିଲା 2 ଦିନ ପୂର୍ବରୁ ଏ ପରିବାଟା ଆଣିଥିଲା, କେତେ ଭେଣ୍ଡି ଆଣିଥିଲା ମୁଇଁ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ସେ ତ ଜାଣିପାରିଲାନି ଆମର ଭେଣ୍ଡି ଫଳୁଛି କହିକି, ଆଉ ସେ ଭେଣ୍ଡିଟାକୁ ଭୁଲରେ ଆଣି ଆସିଲା। ଭେଣ୍ଡି ତ ପ୍ରାୟ ଏମିତି 10ଟା 15ଟା ବାହାରି ଯାଉଛି। ଆଉ ଭେଣ୍ଡିଟାକୁ ସବୁବେଳେ ତ ଖାଇବା ପାଇଁ ଭଲ ନାଇଁ ଲାଗେ, ମୋତେ ତ ଟିକେ ବି ଭଲ ଲାଗେନି। ସେଥିପାଇଁ ମୁଇଁ ତାକୁ ଟିକେ ପାଟି କଲି, କାଇଁ ଆଣୁଥିଲୁ କହିକି। ଏଇଟା ଖାଇ ପିଇ ସାରିକି ଟିକେ ବାଗି ଗଡ଼ି ଗୁଡ଼ା ସାରିଲା ପରେ ମୁଇଁ ଯେଉଁଠିକି ସବୁବେଳେ ଯାଏ ଆଉ ସବୁବେଳେ ପ୍ରାୟ ଟାଇମ୍ ମୁଇଁ ଯେଉଁଠି କାଟେ, ମୁଇଁ ଏଇଟା ତାଙ୍କଠିକି ପଳେଇଥିଲି। ଏଇଟା ଭାଉଜ ଘର ଟ୍ୱିଙ୍କଲ୍ ଘରକୁ ମୁଇଁ ଯାଇଥିଲି। ଆଉ ଟ୍ୱିଙ୍କଲ୍ ଘର କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଥିଲା, ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି, ସେୟାର କରିଦେଉଛି। ମୁଇଁ 10-15 ମିନିଟ୍ ବସିଲା ପରେ ମୋ ନଜରରେ ଆସିଥିଲା ଏ ବଗିଚାଟାକୁ, ଆଉ ମୁଇଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି। ମୁଁ କହିଲି ତାଙ୍କର ଫୁଲ ବଗିଚାଟା ମୁଁ ଟିକେ ବାକିର ସେୟାର କରିଦିଏ ମୋର ୟୁଟ୍ୟୁବ୍ ଫ୍ୟାମିଲିକୁ। ଫୁଲ ଗଛ ଆଉ ଫୁଲ ବଗିଚାଟା ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଭଲ ଲାଗିଥାଏ ଲାଇକ୍ଟେ କରିବେ, ଢେର ସାରା ଭଲ ପାଇବା ଦେବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ କେତେ ସୁନ୍ଦର ଲାଗୁଛି ଫୁଲ ଗଛ ସବୁ, ଫୁଲରା କେତେ ସୁନ୍ଦର ସୁନ୍ଦର ହେଇଛି, ଆପଣମାନେ ବି ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ମୋତେ ତ ବହୁତ ବଢ଼ିଆ ଲାଗେ। ମୁଇଁ ଟିକେ ମିକେ ଖାଲି ଆସେ, ଫୁଲ ଫୁଲି ଟିକେ ଛୁଇଁ ଦେଖେ, ମୋତେ ଭଲ ଲାଗେ ବୋଲିକିନା। ମୁଁ କିନ୍ତୁ ଲଗେଇବାକୁ ଭଲ ପାଏନି, ଖାଲି ଦେଖାବା ପାଇଁ ଆଉ ଧରବା ପାଇଁ ଭଲ ଲାଗେ। ଲଗେଇବାକୁ ଭଲ ପାଏନି ନାହିଁ, ମୁଁ ଏମିତି ଲଗାଏନି। ସବୁକିଛି ତ ମା' କରେ, ସେଥିପାଇଁ ମୁଇଁ ଲଗାଏନି। କେତେ ସୁନ୍ଦର ଫୁଲଟା ହେଇଛି, ଆପଣମାନେ ବି ତ ଦେଖିକି ପୁରାପୁରି ଜାଣିପାରୁଥିବେ। ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗେ ଆପଣମାନେ ଲାଇକ୍ଟେ ଦେବେ। ମୁଇଁ ଆପଣମାନଙ୍କୁ ଗୋଟେ ନୂଆ ସଦସ୍ୟ ସହିତ ଦେଖା କରିବି, ଆଉ ଆପଣମାନେ ଦେଖିକି କହିବେ ସେ କେମିତି ହେଇଛି ଯେ।
କେତେ ସୁନ୍ଦର ହେଇଛି ଫୁଲଗୁଡ଼ା ତ ଆପଣମାନେ ତ ଟିକେ ଦେଖିକି ଖୁସି ହେଇଯାଆନ୍ତୁ। ଆଉ ଏପଟେ ମୋ ମା ଆଉ ଜ୍ୟୋତିଅପା ବସିକି ଚା ପିଉଥିଲେ। ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ମୋ ମା ଜ୍ୟୋତିଅପା ମିଶିକି ଚା ପିଉଥିଲେ, ମୁଇଁ ବସିଥିଲି। ମୁଇଁ ଯେହେତୁ ଚା ପିଏନି, ସେଥିପାଇଁ ମୁଁ କହିଲି ତମେ ତମର ଚା ପିଅ, ମୁଇଁ ଟିକେ ବୁଲିଦିଏ ବୋଲିକି। ମୁଇଁ ତାଙ୍କ ବଗିଚା ବୁଲୁଥିଲି ଆଉ ଇଏ ମୋତେ ପୁରା ଶାନ୍ତ ପଡ଼ିକି ପୁରା ମୋତେ ଦେଖୁଥିଲା। ଆଉ ମୁଇଁ କହିଲି, ରହ, ମୁଇଁ ତୋ ପାଖକୁ ଯାଉଛି କହିକି। ଏଇଟା ମୁଇଁ ଆସିଲା ପରେ ସିଏ ଭାବିଲା କିଏ ଗୋଟେ ଭିଡ଼ିଓ କଲ୍ କରିଛି, ଆଉ ସେଥିଲାଗି ପୁରାପୁରି ସିଏ ଉଠି ବସିଲା ଆଉ ଟିକେ ଭୁ ଭୁ କି ଭୁକୁ ବି ଥିଲା। ମୁଇଁ କିନ୍ତୁ ତାକୁ ରେକର୍ଡ଼ ନାଇଁ କରି। ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ ଯେ ଆପଣମାନେ କହିବେ। ମୁଇଁ ନୂଆ ସଦସ୍ୟ ସାଙ୍ଗେ ଦେଖା କରେଇବି କହିଥିଲି, ଇଏ ହେଉଛି ସେଇ ନୂଆ ସଦସ୍ୟ ଜଣକ।
ଏମିତି ଥିଲା ଆଜିର ଭିଡ଼ିଓଟି। ମୋ ଦିନଟା ତ ଆଜି ଏମିତିରେ କଟି ଯାଇଥିଲା, ଏମିତି ବୁଲାଚଲା ଆଉ ଏମିତି ଖିଆପିଆରେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ଢେର ସାରା ଭଲ ପାଇବା ଦେବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। Bye bye, take care. ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। Bye bye.